ମୋ ନାଁ ହେଉଛି ପ୍ରଣବ ମିଶ୍ର। ମୁଁ ଓଡ଼ିଶା ଥାଲାସେମିଆ ପେସେଣ୍ଟ ଆଡ଼ଭୋକେସି ଗ୍ରୁପ୍ର ଫାଉଣ୍ଡର ବା ସଭାପତି କହିଲେ ବି ଚଳିବ। କିନ୍ତୁ ଆମେ ସମସ୍ତେ ପେସେଣ୍ଟ, ସମସ୍ତେ ଏକାଠି ମିଶିକି ମଧ୍ୟ କାମ କରୁଛୁ। ଆମମାନଙ୍କର ଏ ରୋଗ ହେଉଛି ଜନ୍ମଗତ ରୋଗ, ବଂଶଗତ ରୋଗ। ଏ ରୋଗ ପ୍ରତି 15 ଦିନରେ ଥରେ ଆମକୁ ବ୍ଲଡ଼ ଦରକାର ପଡ଼େ। ସେ ବ୍ଲଡ଼ଟା ବିନା ଆମେ ବଞ୍ଚିବା ଅସମ୍ଭବ। ତେଣୁ ଏଇ ବ୍ଲଡ଼ ପାଇଁ ଆମେ ବହୁତ ହଇରାଣ ହେଉଛୁ। ସେ ବ୍ଲଡ଼ଟା ନେବା ପରେ ଆମ ଦେହରେ ବହୁତ ଆଇରନ୍ର ସ୍ତର ବଢ଼ିଯାଏ, ଅନ୍ୟାନ୍ୟ ବହୁତ କମ୍ପ୍ଲିକେସନ୍ ମଧ୍ୟ ଦେଖାଯାଏ। କିନ୍ତୁ ସେ କମ୍ପ୍ଲିକେସନ୍କୁ ଠିକ୍ରେ ହ୍ୟାଣ୍ଡେଲ୍ କରିନପାରି ଆମର ବହୁତ ସହଯୋଗୀ ମଧ୍ୟ ଆଉ ବର୍ତ୍ତମାନ ନାହାନ୍ତି। ତେଣୁ ଏସବୁ ପାଇଁ ଆମେ ଚାହୁଁଛୁ ସରକାର ଆମମାନଙ୍କ ପାଇଁ କିଛି ସୁବିଧା କରୁ, ସେ ଆମମାନଙ୍କ ପାଇଁ କିଛି ଉନ୍ନତମାନର ମେଡ଼ିସିନର ବ୍ୟବସ୍ଥା କରୁ ଏବଂ ବ୍ଲଡ଼ ଡୋନେସନ୍ଟାକୁ ଟିକେ ଅଧିକା ଭାବରେ କରନ୍ତୁ, ଟିକେ ସ୍ପ୍ରେଡ଼୍ କରେଇଲେ, ଏଇ ଆୱାରନେସ୍ଟା ସ୍ପ୍ରେଡ଼୍ କରେଇଲେ, କାଲିକି କାଲି ଆମେ ଆୱାରନେସ୍ ଯଦି ନ ହେଇଯିବ, ତାହେଲେ ଆମେ ଦେଖିବା ଯେ ଆମ ସୋସାଇଟିରୁ ବହୁତ ଥାଲାସେମିଆ ରୋଗ କମିଲାଣି। କିନ୍ତୁ ବର୍ତ୍ତମାନ ଦେଖିବାକୁ ମିଳୁଛି ଯେ ଏ ରୋଗଟା କମିବା ବଦଳରେ ବଢ଼ୁଛି, କାରଣ ଆମ ଭିତରେ ଆୱାରନେସ୍ ନାହିଁ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆପଣ ମ୍ୟାରେଜ୍ ପୂର୍ବରୁ ଅନ୍ତତଃ ଗୋଟିଏ ଥର ଟେଷ୍ଟିଂ କରନ୍ତୁ। HPLC testing କରିକି ତା'ର ମ୍ୟାରେଜ୍ର ଆଗକୁ ଯାଆନ୍ତୁ। ଯଦି କିଛି ପ୍ରୋବ୍ଲେମ୍ ଅଛି, ତାହେଲେ ଡାକ୍ତରଙ୍କ ସହିତ କନସଲ୍ଟ କରନ୍ତୁ, ସେମାନେ ଆପଣଙ୍କୁ ସବୁ ବତେଇଦେବେ, କିଛି ଅସୁବିଧା ହେବ ନାହିଁ। କିନ୍ତୁ ବିନା ଟେଷ୍ଟିଂରେ ବିବାହ କରିବାକୁ ଟିକେ ମୁଁ ପସନ୍ଦ କରିବୁ ନାହିଁ, କାରଣ ଏଇଟା ଯଦି ସୋସାଇଟିରେ ବ୍ୟାପିବ, ତାହେଲେ ଏଇ ଜିନିଷଟା ଥାଲାସେମିଆକୁ ରୋକିବାରେ ବହୁତ ସହାୟକ ହୋଇପାରିବ। ଏମିତି ତ ମ୍ୟାନେଜମେଣ୍ଟ କଥା କହିଲେ ବହୁତ କଥା ଅଛି କହିବା ପାଇଁ, କିନ୍ତୁ ଆମେ ଆୱାରନେସ୍ କଥା କହିବୁ। ଆୱାରନେସ୍ଟା ଟିକେ ବଢ଼େଇବାକୁ ଆପଣ ସମସ୍ତେ ଟିକେ ଚେଷ୍ଟା କରିବା ଦରକାର, ସୋସାଇଟି ବି ଚେଷ୍ଟା କରିବା ଦରକାର, ସରକାର ମଧ୍ୟ ଏଥିରେ ଗୁରୁତ୍ୱ ଦେବା ଦରକାର।
ମୋ ନାଁ ହେଲା ପ୍ରଫେସର ଡକ୍ଟର ରାଜେଶ କୁମାର ଭୋଳ। ମୁଁ ହେଲି ଆମର ଫାଉଣ୍ଡର ଆଉ ମ୍ୟାନେଜିଂ ଡାଇରେକ୍ଟର ନ୍ୟୁ ଏଜ୍ ଡାଇଗ୍ନୋଷ୍ଟିକ୍ସର। ସେ ନ୍ୟୁ ଏଜ୍ ଡାଇଗ୍ନୋଷ୍ଟିକ୍ସ ଆଉ ଆମର thalassemia patient advocacy group with awareness group, ଆମେ ଦୁଇ ଜଣ ମିଶିକି ଏ କୋଲାବୋରେଟିଭ୍ ୱେରେ ଆମେ ଗୋଟେ ଇଣ୍ଟରନ୍ୟାସନାଲ୍ ଥାଲାସେମିଆ ଡେକୁ ଆଜି ସେଲିବ୍ରେଟ୍ କରୁଛୁ 9th May 2024 ମସିହାରେ। And as a part of ଏଇ ପ୍ରୋସେସ୍ରେ ଆମେ କ'ଣ ଚିନ୍ତା କରିଥିଲୁ କି ଯେହେତୁ ଥାଲାସେମିଆ ଏକ ବଂଶାନୁଗତ ରୋଗ ଆଣ୍ଡ ଏଇ ରୋଗରେ ପ୍ରୋବ୍ଲେମ୍ କ'ଣ ରହେ ବା ଅସୁବିଧା କ'ଣ ରହେ କି ରକ୍ତ ସବୁବେଳେ କମିଯାଏ। ଆଣ୍ଡ ସେଇଭଳିଆ ଥାଲାସେମିଆ ପେସେଣ୍ଟ ମାନେ, ଆମେ ତାଙ୍କୁ ଆକ୍ଚୁଆଲି କହିବା ୱାରିୟର, because ସେମାନେ ଜନ୍ମର ପ୍ରଥମ ବର୍ଷ, ଯେତେବେଳେ ତାଙ୍କୁ 1 ବର୍ଷ ବୟସ ହୁଏ, ସେତେବେଳେ ସେମାନେ ମ୍ୟାନିଫେଷ୍ଟ କରିବା ଆରମ୍ଭ କରନ୍ତି। ଆଉ ସେତେବେଳେ ସେମାନେ ମ୍ୟାନିଫେଷ୍ଟ କରନ୍ତି, ସେତେବେଳେ ତାଙ୍କୁ ସବୁବେଳେ ରକ୍ତ ଦରକାର ହୁଏ। ଏମିତି ସିଚୁଏସନ୍ ହୁଏ କି ପ୍ରତି 10 ଦିନ ବା 15 ଦିନରେ ସେମାନଙ୍କୁ ରକ୍ତ ଦରକାର ହୁଏ। ଆଉ ଆମର ନିୟମ ଅଛି କି ଯେତେବେଳେ କୌଣସି ରକ୍ତ ଭଣ୍ଡାର ବା ବ୍ଲଡ଼ ବ୍ୟାଙ୍କକୁ ଆପଣ ଯାଆନ୍ତି, ଆପଣଙ୍କୁ ଗୋଟେ ରିପ୍ଲେସମେଣ୍ଟ ଡୋନର ଦରକାର। କିନ୍ତୁ ସବୁବେଳେ ତ ଏଇଭଳିଆ ପେସେଣ୍ଟମାନଙ୍କୁ ରିପ୍ଲେସମେଣ୍ଟ ଡୋନର ଦରକାର ହେଇପାରିବନି। ତେଣୁ ଏହାର ଉପାୟ କ'ଣ, ସୋ that ଆମର ବ୍ଲଡ଼ରେ ବି ରକ୍ତର ଅଭାବ ନ ରହିବ? ତେଣୁ ଆପଣ ରକ୍ତଦାନ ଶିବିର କରିବା। ତ ସେଇଥିପାଇଁ ଆମେ ଥାଲାସେମିଆ ଡେ ଆଜିର ଦିନରେ ଆମେମାନେ ଚିନ୍ତା କଲୁ ଯେ ଆମେ ଗୋଟେ ରକ୍ତଦାନ ଶିବିର କରିବୁ ଆଉ ଲୋକମାନଙ୍କୁ ଅନୁପ୍ରାଣିତ କରିବୁ ଯେ ସେମାନେ ଆଗକୁ ଆସନ୍ତୁ ଆଉ ରକ୍ତ ଦାନ ଦିଅନ୍ତୁ, କାରଣ ରକ୍ତ ଏକ ବହୁତ ମୂଲ୍ୟବାନ ଦାନ, ଯାହାଫଳରେ କି ଆପଣ ଯଦି ଚିନ୍ତା କରିବେ, ରକ୍ତରକୁ ତିନି ଭାଗ କରାଯାଏ, ଯେମିତି ଗୋଟେ ହେଉଛି ପ୍ୟାକ୍ଡ RBC, ଗୋଟେ ପ୍ଲାଜମା, ଗୋଟେ ପ୍ଲେଟଲେଟ୍। ଯଦି ଆପଣ ଭାବିବେ, ତାହେଲେ ଜଣେ ଯଦି ଗୋଟିଏ ରକ୍ତ ଦେଉଛି, ତାମାନେ ସେ ତିନି ଜଣଙ୍କର ଲାଇଫ୍ ବଞ୍ଚଉଛି, ତିନି ଜଣଙ୍କ ଲାଇଫ୍ରେ ହାପିନେସ୍ ଆଣୁଛି। ଅନ୍ୟ ବାଟରେ ଯଦି ଆପଣ ଦେଖିବେ, ଯିଏ ରକ୍ତ ଦେଉଛନ୍ତି ଯେଉଁମାନେ, ସେମାନଙ୍କର କ'ଣ ଲାଭ ହେଉଛି ୟା ଦ୍ୱାରା? ଯଦି ଆପଣ ଚିନ୍ତା କରି ଆପଣ ଦେଖିବେ ଯେ ଆମେ ଦେଖିଛୁ ବା ସାଇନ୍ସ କହୁଛି ଯେ ଯେଉଁମାନେ ରେଗୁଲାରଲି ପ୍ରତି 3 ମାସରେ ଥରେ ରକ୍ତ ଦେଇପାରିବେ, ଦେଉଛନ୍ତି, ସେମାନଙ୍କର ନିଜର ହିମୋଗ୍ଲୋବିନ୍ ଲେଭେଲ୍ ଅଧିକ ରହେ ଆଉ ସେମାନଙ୍କର କାର୍ଡ଼ିଆକ୍ କାପାସିଟି ବି ଭଲ ରହେ ଆଉ ତା ଦ୍ୱାରା ତାଙ୍କର ଶାରୀରିକ ସୁସ୍ଥତା ବି ଭଲ ରହେ। ସୋ ଆମେମାନେ ବହୁତ ପରିମାଣରେ ଲୋକମାନଙ୍କୁ ଅନୁପ୍ରାଣିତ କରିବା ଦରକାର ରକ୍ତଦାନ ପାଇଁ। ଆଉ ଏଇଟା ଆମ ପାଇଁ ଗୋଟେ ମାନେ ଆମ ପାଇଁ ଗୋଟେ ଚାନ୍ସ, ଯେଉଁ ଚାନ୍ସକୁ ଆମେ ୟୁଜ୍ କରିବାକୁ ଚାହିଁଲୁ ଆଉ ରକ୍ତଦାନ ଶିବିର କଲୁ। ତା ସାଙ୍ଗରେ ଆମେ କ'ଣ ଚିନ୍ତା କଲୁ ଯେ ଆମର ଯେଉଁ ଥାଲାସେମିଆ ପେସେଣ୍ଟ ଅଛନ୍ତି, ଯେହେତୁ ସେମାନେ ସବୁବେଳେ ଟେଷ୍ଟ କରିବାକୁ ପଡ଼େ, ଯେମିତିକି ଗୋଟେ ହେଉଛି CBC, ରକ୍ତର ପରୀକ୍ଷା, ତାର ହିମୋଗ୍ଲୋବିନ୍ ଲେବୁଲ୍ କେତେ ଅଛି। ଆଉ ଗୋଟେ ଯେହେତୁ ସେମାନେ ରକ୍ତ ସବୁବେଳେ ନିଅନ୍ତି, ତାଙ୍କ ବଡ଼ିରେ ଆଇରନ୍ ଲେବୁଲ୍ ବଢ଼ିଯାଏ। ତେଣୁକରି ସେ ଆଇରନ୍ ଲେବୁଲ୍ଟା ଦେଖିବା ପାଇଁ ଫେରିଟିନ୍ କରାଯାଏ। ତାହେଲେ ଫେରିଟିନ୍ ଯଦି ତାଙ୍କର ଅଧିକ ଥିବ, ତ ତାଙ୍କୁ ଆଇରନ୍ ଚିଲେଟିଂ ଏଜେଣ୍ଟ ଦେଇକି ତାକୁ କମାଯାଏ। ତେଣୁ ଆମେ ସେଥିପାଇଁ ଚିନ୍ତା କଲୁ ଯେ ଆମେ ଏଇ ଅବସରରେ ଆମେ ସେମାନଙ୍କୁ ମଧ୍ୟ ତାଙ୍କର ପରୀକ୍ଷା କରିବା, ସେମାନଙ୍କର ବର୍ତ୍ତମାନ ତାଙ୍କର ସ୍ଥିତି କେମିତି ଅଛି। ସେଥିପାଇଁ ଆମେ ତାଙ୍କ ପାଇଁ ଗୋଟେ କେୟାର ଆଉ ସପୋର୍ଟ ହେଲ୍ଥ କ୍ୟାମ୍ପର ଆରେଞ୍ଜ କରିଛୁ।
ସେଥିରେ ଆମେ ତାଙ୍କୁ ଏଇ ଟେଷ୍ଟ ଯେତିକି କହିଲି, CBC, ferritin ଆଉ ଲିଭର ଫଙ୍କସନ୍ ଟେଷ୍ଟ, ସେଗୁଡ଼ାକ ଆମେ ତାଙ୍କୁ ଟେଷ୍ଟ କରିବୁ। ତା ସାଙ୍ଗରେ ଆମେ ଆମର ସହରର ଯେଉଁମାନେ ବଡ଼ ବଡ଼ ହିମାଟୋଲୋଜିଷ୍ଟ ଅଛନ୍ତି, ସେମାନଙ୍କୁ ବି ଆମେ ଡାକିଛୁ। ସୋ ତାଙ୍କ ପାଇଁ ଏଇଟା ଗୋଟେ ନେଟୱାର୍କିଂ ଅପରଚ୍ୟୁନିଟି ମଧ୍ୟ। ଯଦି ସେମାନଙ୍କ ମନରେ କିଛି ଦ୍ୱନ୍ଦ୍ୱ ଥିବ, ତ ତାଙ୍କୁ ଏଇଟା ଗୋଟେ ଅପରଚ୍ୟୁନିଟି କି ସେମାନେ ସେମାନଙ୍କ ସବୁ ଡକ୍ଟରଙ୍କ ସାଙ୍ଗରେ କଥା ହେଇପାରିବେ, ତାଙ୍କର ପ୍ରଶ୍ନ ପଚାରିପାରିବେ, ତାଙ୍କର ଯାହା ଡାଉଟ୍ ଅଛି କ୍ଲିଅର୍ କରିପାରିବେ। ତା ସାଙ୍ଗରେ ଆମ ସାଙ୍ଗରେ ଡକ୍ଟର ଜସକେତନ ମଧ୍ୟ ଆସୋସିଏଟ୍ ଅଛନ୍ତି। ସେ ଆଜି ଦିନ ଯାକ ଏଇ ଯେତେ ଥାଲାସେମିଆ ପେସେଣ୍ଟ ଆସିବେ, ଆଜି ଆମେ ଅଲମୋଷ୍ଟ 35 ଜଣ ଥାଲାସେମିଆ ପେସେଣ୍ଟ ରେଜିଷ୍ଟ୍ରେସନ୍ କରିଛନ୍ତି ଆମ କ୍ୟାମ୍ପ ପାଇଁ। ସିମିଲାରଲି ଆମେ ଅନଲାଇନ୍ରେ ବି ରକ୍ତଦାନ ପାଇଁ ବି ଆମର ଅଲମୋଷ୍ଟ 30 ଜଣ ରେଜିଷ୍ଟ୍ରେସନ୍ କରିଛନ୍ତି। ତ ଡକ୍ଟର ଜସକେତନ ସେମାନଙ୍କୁ ପରୀକ୍ଷା କରିବେ। ଯଦି ତାଙ୍କର କିଛି ଅସୁବିଧା ଥାଏ, କିଛି ପ୍ରୋବ୍ଲେମ୍ କଣ୍ଟିନ୍ୟୁ ଥାଏ, ସେମାନଙ୍କୁ ପ୍ରପରଲି ଗାଇଡ଼ କରିବେ। ତା ସାଙ୍ଗରେ ଅନ୍ୟ ଡକ୍ଟରମାନେ ଯେଉଁମାନେ ଭୁବନେଶ୍ୱରରେ ହିମାଟୋଲୋଜିଷ୍ଟ ଗୋଟେ ସବଜେକ୍ଟ, ଆନାଦର ସବଜେକ୍ଟ ଏରିଆ, ସେଥିରେ ଯେଉଁମାନେ ଭୁବନେଶ୍ୱରରେ ବହୁତ ଜଣ ହେଲେଣି, ସେମାନେ ମଧ୍ୟ ଆସିବେ, ସେମାନେ ମଧ୍ୟ ତାଙ୍କର ଡାଉଟ୍ କ୍ଲିଅର୍ କରିବେ। ହୋପଫୁଲି ଯେ ଆମେ ତାଙ୍କ ପାଇଁ ଗୋଟେ ସ୍ମାଇଲ୍ ଆଣିପାରିବୁ। ସେଥିପାଇଁ ବି ଆମେ କିଛି ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ୍ ରଖିଛୁ ଓ ସେମାନେ ସୋ that ସେମାନେ ବି କିଛି ଖୁସି ହେଇକି ଏଠୁ ଯାଆନ୍ତୁ। ଆଉ ମୁଁ ସମସ୍ତଙ୍କୁ ବିନୀତ ଅନୁରୋଧ କରିବି, ଆପଣମାନେ ଆଗକୁ ଆସନ୍ତୁ।
ମାନଙ୍କୁ ଆପଣ କ'ଣ ମେସେଜ କରିବେ?
ଥାଲାସେମିଆ ପେସେଣ୍ଟମାନଙ୍କ ପାଇଁ ମେସେଜ୍ ହେଉଛି ଯେ ସେମାନେ ନିଜକୁ ଭାବନ୍ତୁନି ଯେ ସେମାନେ ଏକୁଟିଆ ଅଛନ୍ତି। ଆମେ ସମସ୍ତେ ତାଙ୍କ ସାଙ୍ଗରେ ଅଛୁ। ଯଦି ତାଙ୍କୁ କିଛି ସପୋର୍ଟ ଦରକାର, ଯେବେ ବି ଯାହା ଦରକାର, ଆମେ ଆଗେଇ ଆସିବା ପାଇଁ ସବୁବେଳେ ରାଜି। ସିମିଲାରଲି ସୋସାଇଟି ମଧ୍ୟ ତାଙ୍କୁ ଆଜି ଯେହେତୁ ଏତେ ଜଣ ଲୋକ ଆସୁଛନ୍ତି, ତ ସେମାନେ ମଧ୍ୟ ତାଙ୍କୁ ସପୋର୍ଟ କରିବେ ରକ୍ତଦାନ କରିକି। ଆଉ ତାଙ୍କ ପାଇଁ ଯଦି କେୟାର ଆଉ ଟ୍ରିଟମେଣ୍ଟରେ ବି କୌଣସି ପ୍ରକାରର ସପୋର୍ଟ ଦରକାର, ରେଗୁଲାର ଫଲୋଅପ୍ ଦରକାର, ତ ଆମେମାନେ ସେଥିପାଇଁ ଅଛୁ। ଆଉ ତା ଛଡ଼ା ସେମାନେ ଦେ ଆର୍ ୱାରିୟର୍ସ। ସେମାନେ ପ୍ରକୃତରେ ଯେଉଁ ହେଉଛନ୍ତି ତାଙ୍କ ଜୀବନର ଯୋଦ୍ଧା, ଆଉ ଜୀବନ ଯୁଦ୍ଧରେ ସେମାନେ ଆଗେଇ ଚାଲିଛନ୍ତି। ଆଉ ଯଦି ଆପଣ ଦେଖିପାରିବେ, ସେମାନେ ବୋଧେ ଆମଠୁ ଅଧିକ ଖୁସି ଅଛନ୍ତି, ଖୁସି ଦେଖାଯାଉଛନ୍ତି। ତେଣୁ ସେଇଟା ହିଁ ତାଙ୍କର ବେଷ୍ଟ ଆଚିଭମେଣ୍ଟ ମୁଁ କହିବି। ଆଣ୍ଡ ତା ଛଡ଼ା ଆମେ as a doctor community, as a health care community, we are always there with them.